ସେହିପରି ବସ୍ଗୁଡ଼ିକ ମଧ୍ୟ ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ସେଥିପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ଯେଉଁମାନେ ନିୟମ ଉଲ୍ଲଂଘନ କରିଥିବେ ସେମାନଙ୍କୁ ରାଜ୍ୟ ସୀମାକୁ ପୁରାଇ ଦିଆଯିବ ନାହିଁ। ସେହିପରି କଳିଙ୍ଗା ଘାଟିରେ ଦୁଇଟି ବସ୍ ଦୁର୍ଘଟଣା ପରେ ସୁରତରୁ ଆସୁଥିବା ବସ୍ର ରୁଟ୍ ପରିବର୍ତ୍ତନ କରାଯାଇଛି। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବା ଲାଗି ମନା କରୁଛି ବସ୍ ମାଲିକ ସଂଘ।
ବାହାର ରାଜ୍ୟରୁ ଯେଉଁସବୁ ବସ୍ରେ ପ୍ରବାସୀ ଓଡ଼ିଆ ଆସୁଛନ୍ତି, ସେମାନଙ୍କ ପାଇଁ କଡ଼ା ଚେତାବନୀ। ଏକ, ପାସ୍ ନେଇ ହିଁ ରାଜ୍ୟ ଭିତରକୁ ଆସନ୍ତୁ। ପୂର୍ବରୁ ବିନା ପାସ୍ରେ କିଛି ବସ୍ ଆସିଯାଇଛନ୍ତି, କିନ୍ତୁ ଏବେ ସେମିତି ହେବ ନାହିଁ। ବିନା ପାସ୍ରେ ଆସୁଥିବା ବସ୍କୁ ଓଡ଼ିଶା ସୀମାରେ ପୂରାଇ ଦିଆଯିବ ନାହିଁ। ଦୁଇ, ନିର୍ଦ୍ଧାରିତ ପ୍ୟାସେଞ୍ଜରଙ୍କ ଠାରୁ ଅଧିକଙ୍କୁ ନେଇ କୌଣସି ବସ୍ ଆସିପାରିବ ନାହିଁ, ଏମାନଙ୍କୁ ମଧ୍ୟ ଅଟକାଇ ଦିଆଯିବ। ଏମିତି କିଛି ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ବିନା ପାସ୍ ବାଲା ବସ୍କୁ ଆମେ ଆମ ବର୍ଡର ଭିତରୁ ଆଲାଉ କରିବୁ ନାହିଁ। ଆମର ଯେଉଁ ଚେକ୍ ପଏଣ୍ଟ ଅଛି, 12ଟା ଚେକ୍ ପଏଣ୍ଟ ଅଛି, ସେଠି ମଲ୍ଟି ଡିସିପ୍ଲିନାରୀ ଟିମ୍ସ ଅଛନ୍ତି। ଅନ୍ୟ ସବୁ ରୋଡ ବ୍ୟାରିକେଡ୍ କରିଦିଆଯାଇଛି। ଯେଉଁମାନେ ପାସ୍ ନେଇକି ଆସିବେ ନାହିଁ, ସେମାନେ ଯେଉଁ ପ୍ରଥମେ କିଛି ଦିନ କନଫ୍ୟୁଜନରେ ପଳେଇ ଆସିଛନ୍ତି ବୋଧେ, ତାଙ୍କ ବିଷୟରେ ନୀତିଗତ ନିଷ୍ପତ୍ତି ନିଆଯିବ, କିନ୍ତୁ ପରେ ଆମେ ତାଙ୍କୁ ଆଲାଉ କରିବୁ ନାହିଁ। ଯେଉଁମାନେ ପାସ୍ ନେଇକି ଆସିଛନ୍ତି ଆଉ ଓଭର କ୍ରାଉଡେଡ୍ ହେଇକି ଆସିଛନ୍ତି, ଯେଉଁଟା ମନେକର 60ଟା ଲୋକ ବସିବା କଥା, ସେଠି 70 ଲୋକ ବସିକି ଆସୁଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଫେରେଇ ଦେବୁ।
ସେହିପରି ସୁରଟରୁ ଆସୁଥିବା ବସ୍ର ରୁଟ୍ ମଧ୍ୟ ପରିବର୍ତ୍ତନ କରାଯାଇଛି, କାରଣ ସୁରଟରୁ ଗଞ୍ଜାମ ଆସୁଥିବା ତିନୋଟି ବସ୍ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ଗତକାଲି ଏବଂ ଆଜି ଦୁଇଟି ବସ୍ ଗଞ୍ଜାମ କନ୍ଧମାଳ ସୀମା କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 9 ଜଣ ଆହତ ହୋଇଛନ୍ତି। ଗତକାଲି ରାତିରେ ପଟେଲ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 2 ଜଣ ପ୍ରାଣ ହରାଇଥିଲେ ଓ 4 ଜଣ ଆହତ ହୋଇଥିଲେ। ସେପରି ଆଜି ଅମ୍ବିକା ନାମକ ଆଉ ଏକ ବସ୍ କଳିଙ୍ଗା ଘାଟିରେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିବା ବେଳେ ଏଥିରେ 5 ଜଣ ଆହତ ହୋଇଛନ୍ତି। ଏଭଳି ସ୍ଥିତି ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, କଳିଙ୍ଗା ଘାଟି ଦେଇ ସୁରଟରୁ ଆସୁଥିବା ବସ୍ ଯିବ ନାହିଁ। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଏ ସୂଚନା ଦେଇଛନ୍ତି। ସେପରି ନାଗପୁର ଅମରାବତୀ ଜାତୀୟ ରାଜପଥରେ ପ୍ରବାସୀ ଓଡ଼ିଆଙ୍କୁ ନେଇ ଗଞ୍ଜାମ ଆସୁଥିବା ଆଉ ଏକ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ 5 ଜଣ ଆହତ ହୋଇଥିବା ସୂଚନା ମିଳିଛି।
ଓଡ଼ିଶାରେ ଘାଟି ରାସ୍ତା ପ୍ରାୟ କେଉଁଠି ନାହିଁ, ଘାଟି ଖାଲି କନ୍ଧମାଳ ଜିଲ୍ଲାରେ ବେଶୀ ଘାଟି ଅଛି। କନ୍ଧମାଳ ଜିଲ୍ଲା ଆପଣ ଯୁଆଡ଼େ ଯିବେ ଘାଟି, ତେଣୁ ସେ ଘାଟିରେ, ଘାଟି ଏରିଆରେ ଗାଡ଼ି ଚଳାଇବାର ଯାହାର ଅଭିଜ୍ଞତା ନାହିଁ ସେ ଗାଡ଼ି ଚଲେଇ ପାରିବ ନାହିଁ। ଏତେ ଏତେ ଲମ୍ବା ଗାଡ଼ି। କାଲି ରାତିରେ ଗୋଟେ ଘଟଣା ହେଇଛି, ଆଜି ସକାଳୁ ଗୋଟେ ଘଟଣା, ସେ ଟ୍ରକ୍ ଗୋଟେ ଥିଲା, ସେ ଅବଶ୍ୟ ସେଟା କିଛି କ୍ଷତି ହେଇନାହିଁ। ତେଣୁ ଏମିତି ଅବସ୍ଥା ହେଉଛି, ତେଣୁ ବାଧ୍ୟ ହେଇକି ଆମେ ରୁଟ୍ ଚେଞ୍ଜ କରିଛୁ।
ସେପରି ଗ୍ରୀନ୍ ଜୋନ୍ରେ ବସ୍ ନ ଗଡ଼ାଇବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲିଠାରୁ ଲକଡାଉନର ତୃତୀୟ ପର୍ଯ୍ୟାୟ ଆରମ୍ଭ ହେଉଛି। ଗ୍ରୀନ୍ ଜୋନ୍ରେ 50% ଯାତ୍ରୀଙ୍କୁ ନେଇ ବସ୍ ଚଳାଇବାକୁ କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ତେବେ ଏହି ସର୍ତ୍ତ ନେଇ ବସ୍ ମାଲିକ ଏକମତ ନୁହନ୍ତି। ବସ୍ ମାଲିକଙ୍କ ଦାବିକୁ ରାଜ୍ୟ ସରକାର ବିଚାର କରୁଛନ୍ତି। ଏନେଇ କେନ୍ଦ୍ରକୁ ମଧ୍ୟ ଜଣାଇ ଦିଆଯାଇଛି। ଆସନ୍ତାକାଲି ମାଲିକ ସଂଘ ସହିତ ରାଜ୍ୟ ସରକାର ବୈଠକ ଡାକିଛନ୍ତି।
ଗ୍ରୀନ୍ ଜୋନ୍ ପଏଣ୍ଟରୁ ଗୋଟେ ପର୍ଟିକୁଲାର ପଏଣ୍ଟରୁ ଆଉ ଗୋଟେ ପଏଣ୍ଟ ଗଲାବେଳକୁ ସେ 30-35 କିଲୋମିଟର ଭିତରେ ଚାଲିବ ଗାଡ଼ି। ସେଥିରେ ପୁଣି 50% ପେ, ମାନେ ଆପଣ ପ୍ୟାସେଞ୍ଜର ନେଇକି ଯିବା ପାଇଁ ପରମିସନ୍ ମିଳୁଛି। ସୋ ପ୍ରାକ୍ଟିକାଲି ଏଇଟା ସମ୍ଭବ ହେବ ନାହିଁ କେବଳ, କାହିଁକିନା ଭାଏବୁଲ୍ ହେବନି, ତେଲ ପଇସା ମଧ୍ୟ ବାହାରିବନି। ଏ ସଂକ୍ରାନ୍ତରେ ଆଜିର ବୈଠକରେ ନିଷ୍ପତ୍ତି ନିଆହେଲା ଯେ ରାଜ୍ୟ ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି, ଫର୍ଦର ଆଡ଼ଭାଇଜରୀ କ'ଣ ଦେଉଛନ୍ତି, ତାକୁ ଦେଖିଲା ପରେ ତାପରେ ଆମେ ଦେଖିବୁ ଯେ ସେ ମାନେ ଠିକ୍ ଭାବରେ ଆଡ଼ଭାଇଜରୀ ଆସୁଛି ରାଜ୍ୟ ସରକାରଙ୍କର, ତାହେଲେ ଆମେ ପୁଣି ପରବର୍ତ୍ତୀ ସମୟରେ ଯଦି କିଛି ଅସୁବିଧା ଥାଏ ସେଥିରେ ଆମେ ତାଙ୍କ ସାଙ୍ଗରେ ବସି, ସରକାରଙ୍କ ସାଙ୍ଗରେ ବସି ଆଲୋଚନା କରି ପୁଣି ପରବର୍ତ୍ତୀ ପଦକ୍ଷେପ ନେବୁ।
ସେଟା ଭାରତ ସରକାରଙ୍କୁ ଆମେ ତ ଆମର ଏଇଗୁଡ଼ାକ ଯାହା ତାଙ୍କର ଥିଲା ଆବେଦନ ସେଟା ଜଣେଇଛୁ। ସେଥିପାଇଁ କ'ଣ କ'ଣ କରାଯାଇପାରିବ? ବାସ୍ତବରେ 50% ହେଲା ବେଳକୁ ସଂଖ୍ୟା ବହୁତ କମିଯିବ। ତେଲ ରେଟ୍ ତ କମି ନାହିଁ, ତେଲ ତ ଯାହା ଅଛି ଷ୍ଟାଫ୍, ତେଣୁ ସେଟା ତାଙ୍କର ଯେଉଁ ଯୁକ୍ତି ତ ଠିକ୍, ତେଣୁ ସେଟା କେତେ ଦୂର ସେଟାକୁ ଗ୍ରହଣ କରିବେ ସରକାର, କ'ଣ କରିବେ?
ଆସନ୍ତାକାଲିଠାରୁ ତୃତୀୟ ପର୍ଯ୍ୟାୟ ଲକଡାଉନ ନିୟମ ଲାଗୁ ହେବ। ବସ୍ ଚଳାଚଳ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି, ଯେପରିକି ସମସ୍ତ ନିୟମ ପାଳନ କରାଯିବ। ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ, ଭୁବନେଶ୍ୱରରୁ ଯୋଗମାୟା ମିଶ୍ର ଓ ପ୍ରଶାନ୍ତ ସ୍ୱାଇଁଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।